ଫଟୋ କରି ନବ ନା? ଫଟୋ ଦୁଇଟା ଖଣ୍ଡେ ଉଠା। ଆଗରେ କୁହ, ତା ପଛରେ ଭିଡ଼ିଓଟା କରିବି।
ମୁଁ ଦିଗମ୍ବର ଜେନା, ଗ୍ରାମ ସିଙ୍ଗିପୁର, ମୁନିଗାଡ଼ି ସେବା ସମବାୟ ସମିତିର ଜଣେ ନିର୍ଦ୍ଦେଶକ। ଆଉ ବର୍ତ୍ତମାନ ଆମର ନୂତନ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାପାତ୍ରକୁ ସର୍ବସମ୍ମତିକ୍ରମେ ଆମେ ମନୋନୀତ କରିଛୁ। ଆଉ ଆମେ ଭଲ ଭାବରେ ଜାଣିଛୁ, ସିଏ ବହୁତ ଅମାୟିକ, ସରଳ ସ୍ୱଭାବର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମହାପାତ୍ର। ଆଉ ତାଙ୍କର ନେତୃତ୍ୱରେ ଯେ ସମବାୟ ହେଉଛି ସମସ୍ତଙ୍କର, ସେଇ ସୂତ୍ରରେ ଆମେ ବନ୍ଧା। ଆଉ ଆଶା କରୁଛୁ ଯେ ଏ ଯେଉଁ ଚାଷୀ ଭାଇମାନଙ୍କର ଧାନ ମଣ୍ଡିରେ ଧାନର ପଞ୍ଜୀକରଣ କରାଯିବ, ଧାନକୁ ଅଭାବୀ ବିକ୍ରି ରହିବ ନାହିଁ। ତା ସହିତ ସାର, ପିଡ଼ିଆ, କୀଟନାଶକ ଔଷଧ, ବିଭିନ୍ନ ଆନୁଷଙ୍ଗିକ ଯନ୍ତ୍ରପାତି, ତା ସହିତ ଚାଷୀଙ୍କୁ ସୁଲଭ ମାନେ କମ୍ ସୁଧ ହାରରେ ଋଣ ଯୋଗାଣ ପାଇଁ ବ୍ୟବସ୍ଥା କରାଯିବ। ଆଉ ବର୍ତ୍ତମାନ ମୁନିଗାଡ଼ି ସେବା ସମବାୟ ସମିତିର ଗୃହଟି ସମ୍ପୂର୍ଣ୍ଣ ଭାବରେ ଭଗ୍ନ ଅବସ୍ଥାରେ ଅଛି, ତାକୁ କିପରି ପୁନରୁଦ୍ଧାର କରାଯିବ। ଆଉ ଆମର ସାଙ୍ଗରେ ଦୁଇ ଜଣେ କେନ୍ଦୁପଦର ପଞ୍ଚାୟତର ସ୍ୱନାମଧନ୍ୟ ସରପଞ୍ଚ ଶ୍ରୀଯୁକ୍ତ ଟୁଟୁ ମଳିକ ଓରଫ ଭବାନୀ ଶଙ୍କର ମଳିକ ଓରଫ ଟୁଟୁ ମଳିକ ଅଛନ୍ତି। ଆଉ ସିଏ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି। ତା ସହିତ ଆମର ଯୁବ ସରପଞ୍ଚଙ୍କର ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁ ଅଛନ୍ତି। ଆଉ ପଞ୍ଚାୟତର ବିଭିନ୍ନ ଯେଉଁ ବ୍ୟବସ୍ଥା ଭିତରେ କୌଣସି ସୂତ୍ର ଗ୍ରାଣ୍ଟ ଇନ୍ ଏଇଡ଼ ଯେଉଁ କେଉଁ ଯାହା ଟଙ୍କା ମିଳିବ, ତାକୁ ମଧ୍ୟ ଆମେ ଏ ସୋସାଇଟିରେ ଗୃହ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବୁ। ସେଥିପାଇଁ ମୋର ନିବେଦନ ରହିଲା ଉଭୟ ସରପଞ୍ଚଙ୍କ ପାଖରେ। ତା ସହିତ ଏ ସମସ୍ତ ଚାଷୀମାନଙ୍କର ସମସ୍ତ ସୁବିଧା ଅସୁବିଧା ଆମର ବ୍ୟବସ୍ଥା ଭିତରେ ରଖାଯିବ। ଏତିକି କହି ମୋର
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଭବାନୀ ଶଙ୍କର ମଲ୍ଲିକ, କେନ୍ଦୁପଦର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇ ଯେଉଁ ମୁନିଗାଡ଼ି ସୋସାଇଟି ଅଛି, ସୋସାଇଟି ଆମର କେନ୍ଦୁପଦର ଗ୍ରାମ ପଞ୍ଚାୟତର ଚାଟୁଳା ଏବଂ ବାଙ୍ଗଡ଼ା ପଞ୍ଚାୟତର ଖୁକୁଣ୍ଡିଆ ଏବଂ ମୁନିଗାଡ଼ି ପଞ୍ଚାୟତର ସମସ୍ତ ଗ୍ରାମ, ଯେମିତି କେଶରାପୁଲି, ମୁନିଗାଡ଼ି, ସିଙ୍ଗପୁର, ବନ୍ଥପୁଲିକି ନେଇ ଗଠିତ। ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ବିଗତ ଦିନରେ ମୋର ଜେଜେବାପା ଯିଏକି ସ୍ୱର୍ଗତ ଉଲା ମଲ୍ଲିକ ଏଇ ସୋସାଇଟିର ଦୁଇ ଦୁଇ ଥର ସଭାପତି ଥିଲେ, ଯିଏକି 1970 ମସିହାର କଥା ମୁଁ କହୁଛି। ବର୍ତ୍ତମାନ ଆଜି ଖୁସି ଲାଗୁଛି, ମୋର ସାଙ୍ଗ ଯିଏକି ମୋର ବାଲ୍ୟ ବନ୍ଧୁ, ଯିଏକି ମୋର ସାଙ୍ଗ ଭାଇ ସବୁକିଛି, ସେ ଦୁର୍ଗା ପ୍ରସାଦ ମହାପାତ୍ର ଆଜି ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହୋଇଛନ୍ତି। ତେଣୁକରି ମୁଁ ମୁନିଗାଡ଼ି ସରପଞ୍ଚ ଯିଏକି ଆମର ପ୍ରିୟ, ଯିଏକି ସନ୍ତୋଷ ଭାଇ ଏବଂ ଆମର ସମିତି ମାନସ ଭାଇ, ସେମାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଏବଂ ସମସ୍ତ ଆମ ଡାଇରେକ୍ଟରମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ସମସ୍ତଙ୍କ ସହଯୋଗରେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରିଛନ୍ତି ମୋ ସାଙ୍ଗ ତ। ଏବଂ ଆମର ଲକ୍ଷ୍ୟ ରହିବ, ଆମର ସୋସାଇଟି ଭଗ୍ନ ଅବସ୍ଥାରେ ଅଛି, ତାକୁ ଆମେ ପୁନରୁଦ୍ଧାର କରିବୁ ଏବଂ ଆମ ଅଞ୍ଚଳର ଚାଷୀ ଯେଉଁ ଭାଇମାନେ ଅଛନ୍ତି, ପଞ୍ଜୀକୃତ ଅଛନ୍ତି, ସେମାନଙ୍କୁ ସରକାରଙ୍କ ଯୋଜନା ମାଧ୍ୟମରେ ଋଣ ହେଉ କିମ୍ବା ସାର ହେଉ ସବୁ ଯୋଗାଇବୁ ଏବଂ ନୂତନ ଚାଷୀ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ପଞ୍ଜୀକୃତ ହୋଇନାହାନ୍ତି, ତାଙ୍କୁ ଆମେ ମଧ୍ୟ ଅଧିକରୁ ଅଧିକ ପଞ୍ଜୀକୃତ କରିବୁ ଏବଂ ସରକାରଙ୍କ ଯୋଜନା ଗୁଡ଼ିକ ସିଧାସଳଖ ତାଙ୍କ ପାଖରେ ପହଞ୍ଚାଇବୁ।
ପ୍ରସାଦ ମହାପାତ୍ର, ଆମ ଗ୍ରାମ ଚାଟୁଳା। ଆଜି ଆମର ସମବାୟ ନିର୍ବାଚନ ରହିଥିଲା, ପ୍ରେସିଡେଣ୍ଟ ନିର୍ବାଚନ ରହିଥିଲା। ସେଥିରେ ମୁଁ ନିର୍ବାଚିତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି, କିନ୍ତୁ ସମସ୍ତ ଡାଇରେକ୍ଟର ମୋତେ ନିର୍ଦ୍ୱନ୍ଦ୍ୱରେ ବିଜୟ କଲେ। ଏହି ବିଜୟର ଶ୍ରେୟ ମୁଁ ମୋର ସମସ୍ତ ଡାଇରେକ୍ଟରମାନଙ୍କୁ ଦେବି ଆଉ ଏହି ପଞ୍ଚାୟତର ସମିତି ସଭ୍ୟ ଆଉ ଶ୍ରୀ ସମିତି ସଭ୍ୟ ପ୍ରତିନିଧି ଯିଏକି ମାନସ ବିଷୋୟୀ ଏବଂ ସରପଞ୍ଚଙ୍କର ପ୍ରତିନିଧି ଯିଏକି ଶାନ୍ତନୁ ସ୍ୱାଇଁ ନେତୃତ୍ୱରେ ଆଉ ମୋ ପଞ୍ଚାୟତର ବରିଷ୍ଠ ବିଜେଡ଼ି ନେତା, ମୋର ବନ୍ଧୁ, ପିଲାଦିନ ବନ୍ଧୁ ମୋର ଯିଏକି ଭବାନୀ ଶଙ୍କର ମଳିଙ୍କ ନେତୃତ୍ୱରେ ଆମେ ଏଇ ବିଜୟ ଲାଭ କଲୁ। ଏଇ ବିଜୟ ମୁଁ ସମସ୍ତ ଡାଇରେକ୍ଟର, ମୋ ବନ୍ଧୁ ଭବାନୀ ଶଙ୍କର ମଳିକକୁ ଆଜ୍ଞା, ସରକାରଙ୍କର ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ମଧ୍ୟରେ ଯାହା ଯଥା ସମ୍ଭବ ମୁଁ 100ରୁ 100 କାମ କରିବାକୁ ଚେଷ୍ଟା କରିବି। ଚାଷୀମାନଙ୍କର ରାସାୟନିକ ସାର, ବିହନ ଆଉ ଆମ ମୁଖ୍ୟ ଲକ୍ଷ୍ୟ ହେଲା ଆମ ସୋସାଇଟି ଘର ନାହିଁ, ସେ ଘରଟାକୁ କ'ଣ କେମିତି କରି ଘରଟେ କରିବା, ଅଫିସଟେ କରିବା ଆଉ ଚାଷୀଙ୍କ ପାଇଁ ଯାହା ପ୍ରୋଟୋକଲ୍ ଭିତରେ ରହିଛି ଆଜ୍ଞା ସରକାରଙ୍କର, ସେସବୁ ସୁବିଧା ସୁଯୋଗ ଯୋଗାଇବା ମୁଁ ଚେଷ୍ଟା କରିବି।